ମୁମ୍ବାଇ ରେଭ ପାର୍ଟି ଘଟଣା ନେଇ ଦିନକୁ ଦିନ ନୂଆ ଲିଙ୍କ୍ ପ୍ରକାଶ ପାଉଛି। ସେପଟେ ଆଫଗାନିସ୍ତାନରୁ ମୁମ୍ବାଇ ଆସିଥିବା ପ୍ରାୟ 25 କେଜି ହେରୋଇନକୁ ଜବତ କରିଛି ରାଜସ୍ବ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆରଆଇ। ତେଲ ଡବା ଭିତରେ ଲୁଚାଯାଇଥିବା ଅବସ୍ଥାରେ ଏହି ହେରୋଇନକୁ ଜବତ କରାଯାଇଛି। ନବୀ ମୁମ୍ବାଇର ନାଭା ସେବା ବନ୍ଦରରୁ ଏହି ବେଆଇନ ସାମଗ୍ରୀ ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗତ ମାସରେ ଗୁଜରାଟର ମୁନ୍ଦ୍ରା ବନ୍ଦରରୁ ପ୍ରାୟ 3000 କେଜି ହେରୋଇନ୍ ଜବତ ହୋଇଥିଲା। ଆଉ ଏବେ ମୁମ୍ବାଇରେ ପୁଣି ହେରୋଇନ୍ ଜବତ ହେବା ଘଟଣା ପଛରେ ବଡ଼ ର୍ୟାକେଟ୍ ରହିଥିବା ଆଶଙ୍କା କରାଯାଉଛି। ଏହି ସାମଗ୍ରୀ କାନ୍ଧାରରୁ ଇରାନର ଚବାହାର ବନ୍ଦର ଦେଇ ଭାରତ ଆସିଥିଲା। ଏହି ସାମଗ୍ରୀ ଆଣିବା ଲାଗି ଆମଦାନୀକାରୀ ଦୀର୍ଘ ଦିନ ଧରି ଇରାନରେ ରହିଥିଲେ ବୋଲି କୁହାଯାଇଛି। ଗତ ଜୁଲାଇରେ ମଧ୍ୟ ଡିଆରଆଇ ଏହି ବନ୍ଦରରୁ 294 କେଜି ହେରୋଇନ୍ ଜବତ କରିଥିଲା।